ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇ ଭିଡ଼ିଓଟା ଟିକେ ପୁରୁଣା ଭିଡ଼ିଓ, ମାନେ ଗୋଟେ ସପ୍ତାହ ତଳର ଭିଡ଼ିଓଟା, କିନ୍ତୁ ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି। ଆକ୍ଚୁଆଲି ହଜବେଣ୍ଡ ବି ଆସିଯାଇଛନ୍ତି ଆଉ ଆୟୁଷର ବି ସ୍କୁଲ ଛୁଟି ଅଛି ନା, ତ ମୋତେ ବହୁତ ମାନେ କାମ ରହୁଛି, ତ ଟାଇମ୍ ହେଇପାରୁନି। ଭିଡ଼ିଓ ରେକର୍ଡ଼ ତ କରିଦେଇଥିଲି, କିନ୍ତୁ ଏଡ଼ିଟ୍ କରିପାରିନଥିଲି, ଟାଇମ୍ ହିଁ ହେଉନଥିଲା। ତ ଏଇଟା ଦେଖନ୍ତୁ, ସକାଳୁ ଉଠିକି ତାଙ୍କର ଦୁଇ ବାପ ପୁଅ ରେଡ଼ି ହେଇଯାଇଛନ୍ତି ବାହାରିକି ଯିବା ପାଇଁ ମୋ ଶ୍ୱଶୁରଙ୍କ ଘରକୁ। ଆଉ ଏଇଠି ଛତୁଆ ପାଣିକୁ ଦେଇ ଦେଇଥିଲି ପିଇବା ପାଇଁ। ସକାଳୁ ସକାଳୁ ହଜବେଣ୍ଡ କିଛି ହେଭି ଖାଇବା ପାଇଁ ଚାହାନ୍ତିନି, ଛତୁଆ ପାଣି ପିଇବେ, ନହେଲେ କିଛି ଫ୍ରୁଟ୍ସ ଥିଲେ ଫ୍ରୁଟ୍ସ ଖାଇବେ। ତ ଏଇଠି ଛତୁଆ ପାଣି ତାଙ୍କୁ ଆଗେ ଦେଇ ଦେଇଥିଲି। ତାପରେ ଏଇଠି କଦଳୀ ଖାଉଛନ୍ତି ଦୁଇ ବାପ ପୁଅ। ତ ଆୟୁଷ କଦଳୀ ଖାଇବି କହୁନଥିଲା, ମନା କରିଥିଲା, କିନ୍ତୁ ମୁଁ କହିଲି ଖାଲି ଛତୁଆ ପାଣିଟା ପିଇଛୁ, ଯିବୁ ଖାଲି ପେଟରେ, ଆଉ କଦଳୀ ଗୋଟେ ଖାଇଦେ, ଯଦି କଦଳୀ ଫିନିଶ୍ କରିବୁ ତ ଜେଜେ ଘରକୁ ଯିବୁ। ତ ସେ ଖୁସିରେ ଏଇଠି ଫାଳେ ଖାଇକି ଆଉ ଫାଳେ ଲୁଚେଇ ଦେଇଛି, ଦେଖିପାରୁଥିବେ ସାଇଡ଼୍ରେ, ଆଉ କହୁଛି ମୁଁ ଫିନିଶ୍ କରିଦେଲି ବୋଲି। ତ ଏଇଠି ଦେଖନ୍ତୁ, ସବୁ ଏବେ ଯାଉଛନ୍ତି। ତ ଆୟୁଷ ବହୁତ ଖୁସି ହେଉଛି ଯିବା ପାଇଁ, ବାହାରିକି ଯାଉଛି। ତ ଏବେ ତା ବାପା ସହିତ ସେ ଯିବ। ତାପରେ ଗଲା ପରେ ମୁଁ ମୋ କାମରେ ଲାଗି ପଡ଼ିଲି। ପୁଣି ଏମାନେ ଆସିଗଲେ କିଛି ସମୟ ପରେ କାମ ସାରିକି। ତ ଏଇଠି ଦେଖନ୍ତୁ, ଆମ କୁନି ପୁଅ ଆସିଛି, ଇଏ ମୋ ନଣନ୍ଦଙ୍କ ପୁଅ। ତ ଆୟୁଷ ବହୁତ ଖୁସି, ତାକୁ ଦେଖିଲେ ସେ ବହୁତ ଖୁସି ହେଇଯାଏ। ତ ଏଇଠି ଦେଖନ୍ତୁ, ଆସିଯାଇଛନ୍ତି, ଏବେ ତାଙ୍କର ମଜାମସ୍ତି ଷ୍ଟାର୍ଟ ହେଇଯିବ। ତାପରେ ଏଇଠି ଦୁଇ ଭାଇ ବହୁତ ସମୟ ଡାନ୍ସ କଲେ, ବହୁତ ସମୟ ଖେଳିଲେ। ତାପରେ ତାଙ୍କୁ ଟିକେ ଭୋକ ଲାଗିଲା। ତ ଆୟୁଷ ଆସୁ ଆସୁ ମୁଁ ତାକୁ ପଚାରିଲି ଲେମ୍ବୁ ପାଣି ପିଇବ, ତ ବନେଇକି ଦେଲି, କିନ୍ତୁ ପୁଅ, ଛୋଟ ପୁଅ ପିଇବନି, ମନା କଲା। ତ ମୁଁ ଏଇଠି ତାକୁ ପଚାରିଲି ମିଠା ଖାଇବୁ, ତ କହିଲା ହଁ। ତ ଏଇଠି ମୁଁ ତାକୁ ମିଠା ଖୁଆଇ ଦେଉଛି ଆଉ ସେ ମୋତେ ପୁରା ଷ୍ଟୋରି ବତାଉଛି କି ଆୟୁଷ ଭାଇ ଯାଇଥିଲା ଆଉ ତାର ଗୋଟେ ନୂଆ ସାଇକେଲ ଆସିଛି, ତ ସେ ସାଇକେଲରେ ବସିଲା, ତାପରେ ଚଲେଇଲା ବେଳେ ପଡ଼ିଗଲା, ସେ ମୋତେ ସବୁ କହିଦେଉଥିଲା। ତ ମୁଁ ଏଇଠି ତା ସହିତ କଥା ହେଇକି ତାକୁ ମିଠା ଟିକେ ଖୁଆଇଦେଲି। ତାପରେ ଟିକେ ସମୟ ପରେ ପୁଣି ଲିଚି ଛଡ଼େଇ ଛଡ଼େଇ ଦେଲି ଦୁଇ ଭାଇଙ୍କୁ, ତାଙ୍କର ବସିକି ଦୁଇ ଜଣ ବଢ଼ିଆ ସେ ଖାଇଲେ, ବହୁତ ଭଲ ଲାଗିଲା ତାଙ୍କୁ। ବୋଧେ ଛୁଆମାନଙ୍କୁ ଲିଚି ମିଠା ମିଠା ଲାଗୁଥାଏ ନା, ତ ଦୁଇ ଜଣଙ୍କୁ ବହୁତ ପସନ୍ଦ ହେଲା, ଦୁଇ ଜଣ ପୁରା ଖୁସି ଖୁସିରେ ଖାଇଲେ ଏଇଠି। ତାପରେ ହଜବେଣ୍ଡ ଗଲେ, ତାଙ୍କୁ ଛାଡ଼ିକି ଆସିଲେ। ପୁଣି ଏଇଠି ମୋର ଲଞ୍ଚ ଆଜିର କ'ଣ ବନେଇଛି ଦେଖନ୍ତୁ, ଭାତ, ଡାଲି ଆଉ ତା ସହିତ ଚିକେନ୍ କଷା। ମୁଁ ବହୁତ ଦିନ ହେଲା ଚିକେନ୍ କଷା ଖାଇନଥିଲି, ତ ଆଜି ଚିକେନ୍ କଷା ବନେଇଲି, କାରଣ ହଜବେଣ୍ଡକୁ ଟିକେ ତରକାରୀ ଟାଇପ୍ର ଭଲ ଲାଗେ, ତ ସବୁବେଳେ ତରକାରୀ କରେ, ତ ଆଜି ଟିକେ ଚିକେନ୍ କଷା କରିଦେଇଥିଲି। ତା ସହିତ ଏଇଠି ଆମର କାକୁଡ଼ି ସାଲାଡ଼, ଦହି ପକେଇଲେ ହିଁ ଆୟୁଷ ଖାଏ କାକୁଡ଼ି ସାଲାଡ଼, ନହେଲେ ଏମିତି ସାଧା ତାକୁ ଭଲ ଲାଗେନି। ତାପରେ ଖାଇ ପିଇକି ଆମେ ଟିକେ ଶୋଇପଡ଼ିଲୁ, ରେଷ୍ଟ କଲୁ। ତାପରେ ଶୁକ୍ରବାର ଦିନଟା ଥିଲା ସେଦିନ। ତ ଏଇଠି ହଜବେଣ୍ଡ ପରିବା ସବୁ ନେଇକି ଆସିଥିଲେ। ତ ଏଇଠି ପରିବା ସବୁ ମୁଁ କାଢ଼ି ଦେଉଛି ବ୍ୟାଗ୍ରୁ। ତାପରେ ଦେଖିପାରୁଥିବେ ଏତେ ସାରା ପରିବା ଆସିଛି। ତ ଏଗୁଡ଼ା ସବୁ ଏବେ ମୁଁ ଜରି ଭିତରେ ପ୍ୟାକ୍ କରିକି ରଖିବି। ସବୁ ଅଲଗା ଅଲଗା ମିଶେଇକି ଆଣିଛନ୍ତି, ତ ମୁଁ ଏବେ ଜରିରେ ଗୋଟେ ଗୋଟେ ପ୍ୟାକ୍ କରିକି ତା ଫ୍ରିଜ୍ରେ ପୁରେଇଦେବି। ଆଉ କଞ୍ଚା ଆମ୍ବ ବି ନେଇକି ଆସିଛନ୍ତି ଚଟଣି ପାଇଁ। ପରିବା ସବୁ ଫ୍ରିଜ୍ରେ ପୁରେଇଦେଲି। ଆଉ ଏଠି ମୋ ମନ ଦୁଃଖ, କାରଣ ଆଜି ମୋ ମମି ବାବା ଯାଉଛନ୍ତି, ରେଡ଼ି ହେଇକି ବସିଛନ୍ତି, ଆଉ ବହୁତ ଦୁଃଖ ଲାଗୁଛି। ଆସିଲେ ବହୁତ ଖୁସି ଲାଗେ ଆଉ ପଳେଇଲେ ବହୁତ ମନ ଦୁଃଖ ଲାଗେ, କିନ୍ତୁ କ'ଣ କରିବା, ସେମାନେ ବି ମୋ ପାଖରେ ବେଶୀ ଦିନ ରହିବା ପାଇଁ ଚାହାନ୍ତିନି। ତାହେଲେ ବି ଏଥର ଟିକେ ଅଧିକ ଦିନ ରହିଗଲେ, କାରଣ ମୋ ମାଇଁ ଚାଲିଗଲେ ମୋ ମନ ବହୁତ ଦୁଃଖ, ପୁରା ଭଲ ଲାଗୁନଥାଏ ବିଲକୁଲ ବି। ସେଥିପାଇଁ ମୁଁ ତାଙ୍କୁ ନେଇ ଆସିଥିଲି ମୋ ପାଖକୁ, ମୋ ମନ ଟିକେ ଡାଇଭର୍ଟ ହେଇକି ରହିବ ବୋଲି। ତେବେ ହଜବେଣ୍ଡ ଆସିଗଲେ, ତ ସେଥିପାଇଁ ନେଇକି ଛାଡ଼ି ଦେଉଛୁ। ଆଉ ସେମାନେ କେବେଠୁ ଯିବେ ଯିବେ ହେଉଥିଲେ, ଖାଲି ହଜବେଣ୍ଡ ପାଇଁ ହିଁ ରହିଥିଲେ। ସେ ମନା କରିଥିଲେ ଆଉ କିଛି ଦିନ ରହିଯାଅ, ମୁଁ ଆସିଲା ଯାଏଁ, ତାପରେ ପଳେଇବ। ତ ବାସ୍ ତାଙ୍କୁ ଏଇଠି ଛାଡ଼ିଦେଲୁ, ରିଟର୍ଣ୍ଣ ଆସିଗଲୁ ଘରକୁ। ତ ଚାଲନ୍ତୁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।